Arundhati Jewellers presents ଆଜିର ଖବର।
ବିଜେଡିକୁ ଦୁର୍ବଳ କରିବାକୁ ଚାଲିଥିଲା ଷଡ଼ଯନ୍ତ୍ର, ଫେଲ୍ ମାରିଲା ମିଡ୍ ଡେ ଅପରେସନ। ଅରବିନ୍ଦ ଓ ସନାଙ୍କ ଉପରେ ବର୍ଷିଲେ ଲେନିନ୍ ମହାନ୍ତି। ବିଜୟ ମହାପାତ୍ରଙ୍କୁ ବି ଟାର୍ଗେଟ, କହିଲେ ଦୁର୍ନୀତିଗ୍ରସ୍ତ ବିଶ୍ୱାସଘାତକଙ୍କୁ କେବେ ବି କରାଯାଇନି ବରଦାସ୍ତ। ନିଜ ବିରୋଧରେ ଅଭିଯୋଗକୁ ଭିତ୍ତିହୀନ କହିଲେ ଅରବିନ୍ଦ। ମାଗିଲେ ଦୁର୍ନୀତିରେ ସମ୍ପୃକ୍ତିର ପ୍ରମାଣ। ଗଞ୍ଜାମରେ ଇଡି ରେଡ୍ରୁ ସାଂଘାତିକ ଖୁଲାସା, ବାଲି ଟଙ୍କାରେ ଚାଲୁଥିଲା ମଦ ଭାଟି। ଜାଲ ଟ୍ରାଞ୍ଜିଟ୍ ପରମିଟ୍ରେ ଆନ୍ଧ୍ରକୁ କରାଯାଉଥିଲା ବାଲି ଚାଲାଣ। ମାଷ୍ଟରମାଇଣ୍ଡ କୃପାସିନ୍ଧୁ ମୁଦୁଲି ଘରୁ ନଗଦ 2.5 କୋଟି ଟଙ୍କା ଜବତ। ବିଭିନ୍ନ ମଦ ଭାଟିରୁ ଟଙ୍କା ଓ ଷ୍ଟୋନ୍ କ୍ରସର ୟୁନିଟ୍ରୁ ଆପତ୍ତିଜନକ କାଗଜପତ୍ର ଠାବ। ଲଘୁ ଖଣି ରାଜସ୍ୱ ନେଇ ସିଏଜି ରିପୋର୍ଟ ଆଧାରରେ ହୋଇଥିଲା ରେଡ୍। ନଦୀ ପଠା ପାଲଟିଛି ବାଲି ମାଫିଆଙ୍କ ଅବାଧ ଚରା ଭୂଇଁ। ରାତିର ଅନ୍ଧାରରେ ନଦୀ ଗର୍ଭରୁ ବାଲି ଉଠାଉଛି ଜେସିବି। ନକଲି ପାସ୍ରେ ଓଭରଲୋଡ୍ କରି ବାଲି ଚାଲାଣ। ଯାଞ୍ଚ ବେଳେ ସରକାରୀ ଅଧିକାରୀଙ୍କୁ ବି ମରଣାନ୍ତକ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଚିନ୍ତା ବଢ଼ାଇଲାଣି ବେଆଇନ ବାଲି ଉଠାଣ। ନାହିଁ ଡ୍ରୋନ୍ ସର୍ଭେ କିମ୍ବା ଜିପିଏସ୍ ଟ୍ରାକିଂ। ଇରାନ କବ୍ଜାରେ 16 ଭାରତୀୟ ନାବିକ। ମଝି ସମୁଦ୍ରରୁ ମାଲବାହୀ ଜାହାଜ ଅଟକେଇଲା ଆଇଆରଜିସି। ସାମୁଦ୍ରିକ ସୀମା ଉଲ୍ଲଂଘନ ନେଇ ହରମୁଜ ପ୍ରଣାଳୀ ନିକଟରେ ଜାହାଜ ଅଟକ। ସୁରକ୍ଷା ମୁକ୍ତି ପାଇଁ ଇରାନ ସରକାରଙ୍କୁ ଯୋଗାଯୋଗ କଲା ବୈଦେଶିକ ମନ୍ତ୍ରାଳୟ। ପୁଅକୁ ଫେରାଇ ଆଣିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅଟକ କ୍ରୁ ସଦସ୍ୟଙ୍କ ବାପାଙ୍କ ଅପିଲ। କେବେ ହେବ ମହାନଦୀ ଜଳ ବିବାଦର ସମାଧାନ? ସବୁ ରାଜନୈତିକ ଦଳଙ୍କ ସହଯୋଗ ଲୋଡ଼ିଲେ ରାଜ୍ୟ ସରକାର। ଆସନ୍ତା 23ରେ ସର୍ବଦଳୀୟ ବୈଠକରେ ପ୍ରସ୍ତୁତ ହେବ ରଣନୀତି। ବୈଠକ ନିଷ୍ପତ୍ତି ଅନୁସାରେ ଛତିଶଗଡ଼ରେ ରଖାଯିବ ପକ୍ଷ। ଆଲୋଚନା ପାଇଁ ପରିବେଶ ଅନୁକୂଳ। ସମାଧାନ ରାସ୍ତାରେ ରହିଛି 5 ଚ୍ୟାଲେଞ୍ଜ। ଗଣତନ୍ତ୍ର ଦିବସରେ ଦେଶରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଦିଲ୍ଲୀ ସମେତ 4 ରାଜ୍ୟରେ high alert. Khalistani terror group ଓ ବାଂଲାଦେଶ ଆତଙ୍କବାଦୀ ଗୋଷ୍ଠୀଙ୍କ ମିଳିତ ଟାର୍ଗେଟ। ଗୁଇନ୍ଦା ଆଲର୍ଟ ପରେ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସନ୍ଦିଗ୍ଧ ବ୍ୟକ୍ତି ଓ ଗତିବିଧି ଉପରେ କଡ଼ା ନଜର ପାଇଁ ସବୁ ରାଜ୍ୟଙ୍କୁ ନିର୍ଦ୍ଦେଶ। ଏବଂ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ର ତୀବ୍ର ପ୍ରତିବାଦ। କଳା ବ୍ୟାଜ୍ ପିନ୍ଧି ରୋଗୀ ଦେଖିଲେ ଡାକ୍ତର। ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଯୋଗାଇ ଦେବାକୁ କଲେ ଦାବି। ଡିସିପିଙ୍କୁ ଭେଟି ଜୁନିୟର ଡାକ୍ତର ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦାବିପତ୍ର। ଡାକ୍ତରଖାନାରେ ପହଞ୍ଚି ସ୍ଥିତି ପରଖିଲେ ସ୍ୱାସ୍ଥ୍ୟ ସଚିବ। ଗତକାଲି ଅର୍ଥୋପେଡିକ୍ ଡାକ୍ତରଙ୍କୁ ମାଡ଼ ମାରି ହାତ ଭାଙ୍ଗି ଦେଇଥିଲେ ରୋଗୀଙ୍କ ସମ୍ପର୍କୀୟ।